ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ବନ୍ଦଇ ଶାରଳା ମାଗୋ ବ୍ରହ୍ମା ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାର ପୂଜା ମା ଏକ ଶରୀରେ କତା ମା ବିଦ୍ୟାର ଆହା ଅଧିପତି। ଏଣୁ ବାଛି ବ୍ରହ୍ମା ନାମ ଦେଲେ ସରସ୍ୱତୀ। ରାମ ଯେ ଗୋବିନ୍ଦ ବିନ୍ଦ ରାମ ରାମ ହେ ଗୋବିନ୍ଦ ରାମ ରାମ, ରାମକୁ ନ ଭଜି ମଲା। ଜୟ ଜୟ ଜଗନ୍ନାଥ ଜୟ ଦାସର ଅର୍ଜୁନ ରଥରେ ପ୍ରଭୁ ହୋଇଲ।
ସାରଥି।
ଜୟ ଜୟ ଜଗନ୍ନାଥ ଜୟ ବ୍ରହ୍ମ ଦଳି କୁରୁ ବଳ ଯେ ରଖିଲ।
ଆହା।
ଜୟ ଜୟ ଜଗନ୍ନାଥ ଜୟ ବ୍ରହ୍ମ ବେ କଂସ କୁମାରୀ ଯେ ରଖିଲ ମାତା। ଜୟ ଜୟ ଶେଷ ଦେବ ଅନନ୍ତ ହଳ ମୁସଳ ଧାରଣ ରେବତୀ ଶିରେ ଭୁଜଙ୍ଗ ମୁକୁଟ ଦିଶେ। ଏହେ ପ୍ରଳୟ କରତା ପ୍ରଭୁ ପଙ୍କଜ ନୟ ତାଳ ଧ୍ୱଜ ବିହାରୀ ହେ ଅନୁ ତବ ଶ୍ରୀ ଚରଣ ତଳେ କୋଟି ନ। ଜୟ ଜୟ ଗଣନାଥ ଗଣେଶ ହରିଦ୍ରା ଗୁଣ୍ଡିରୁ ପ୍ରଭୁ ହୋଇଲ। ଜାଗ ହୋମ ବିଭା ବ୍ରତେ ତୁମ୍ଭଙ୍କୁ ହୁବ କିଞ୍ଚିତରେ ମୋହଠାରେ ହୁଅ। ଆଜ୍ଞା ହେଲେ ଭାରତ ଲୀଳାଜି ଅନୁକମ୍ପା କର ହେ ପାର୍ବତୀ ତନ।
ରହିବା।
ରାମ ଗୋବିନ୍ଦ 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 ରାମ ନବୀନ।
ଏ ରାମ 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 ଲୋଚନ।
ରହିବା।
ବାহ,
ଆପଣଙ୍କ ଏ ପାରମ୍ପରିକ ପଗଡ଼ିକି ଯୋଉ ଶାରୀରିକ ଭଙ୍ଗୀ, ତା ସାଙ୍ଗକୁ ତୁଣ୍ଡରେ ଜୟ ଜୟ ଜଗନ୍ନାଥ। ଆହା, ଚମତ୍କାର।
ବଢିଆ ଲାଗିଲା।
ନା କ'ଣ ଆଜ୍ଞା?
ଶୁକଦେବ ସ୍ୱାଇଁ।
ବୟସ କେତେ ହେଲାଣି?
72 ବର୍ଷ।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛନ୍ତି, ବୋହୂ ଅଛି, ସ୍ତ୍ରୀ ଅଛି।
କେତେ ବର୍ଷ ହେଲାଣି ଦାସକାଠିଆ ପାଲା ଶିଖିଲେ?
50 ବର୍ଷ ହେଲା।
50 ବର୍ଷ ହେଲାଣି।
ହଁ।
ଗୁରୁ କିଏ?
କୃଷ୍ଣଚନ୍ଦ୍ର ଗାୟକ ରତ୍ନ ଖଣ୍ଡରା ହିଞ୍ଜିଳି କାଟୁ।
ମୁଖ୍ୟତଃ ଆଜ୍ଞା ଦାସକାଠିଆର ବିକାଶର କଥା ପଡ଼ିଲେ ଗଞ୍ଜାମ ଆଉ ନୟାଗଡ଼ ଦିଟା ଜିଲ୍ଲାର ସ୍ୱତନ୍ତ୍ରତା ଜାଣି ହେଇ ପଡ଼େ, ନୁହେଁ? ହିଞ୍ଜିଳି କାଟିରୁ ଗୁରୁ କଲେ, ତାପରେ ଜଗତସିଂହପୁର ମୂଲକରେ ପାଲା ଗାୟନ ଆରମ୍ଭ କଲେ।
ଆଜ୍ଞା। ହଁ, ଜଗତସିଂହପୁର କାହିଁ, ଛତିଶଗଡ଼ ପର୍ଯ୍ୟନ୍ତ ଯାଉଛୁ।
ଆଚ୍ଛା, କୋଉଠି କୋଉଠି ସବୁ ଯାଇଛନ୍ତି
ବହୁ ଜାଗା କହିପାରିବି ନାହିଁ ମୁହଁରେ।
ପିଲାବେଳୁ ନା କି?
ହଁ,
ତମ ଶ୍ୱଶୁର ଘର ଗାଁ ନାଁ କ'ଣ କହିଲ?
ହଁ, ଢେଙ୍କାନାଳ।
କହିଲ ଢେଙ୍କାନାଳ ସହର ନାଁ କ'ଣ କହୁଛ, ଗାଁ ନାଁ କୁହ।
କୁଞ୍ଜକାନ୍ତ।
କୁଞ୍ଜକାନ୍ତ ଯାଇଛନ୍ତି?
ଆଜ୍ଞା।
କୁଞ୍ଜକାନ୍ତ?
ହଁ, କୁଞ୍ଜକାନ୍ତ ପାଖାପାଖି ଗାଁ ସବୁ।
କୁଞ୍ଜକାନ୍ତ ନୁହଁ, ପାଖାପାଖି ଗାଁ ଯାଇଛନ୍ତି।
ଆଉ ସେ ପାଖାପାଖି, ଆଉ
ତମ ଶ୍ୱଶୁର ଘର ଗାଁକୁ ତମକୁ ଛାଡ଼ିଲେ ଆଉ କୋଉ ପଶୁ ଯାଇନାହାନ୍ତି
କେହି ଯାଇନାହାନ୍ତି?
ଆଜି ଯାଏଁ? ଯାଇନାହାନ୍ତି,
ଏଇ ଭାଇ ଯାଇନାହାନ୍ତି, ସମସ୍ତେ ଯାଆନ୍ତି ସେଠି।
କେହି ଯାଇନାହାନ୍ତି।
ସେଠି ଗୋଟା ବଡ଼ ବଡ଼।
ସେ ଗାଁକୁ ଗୋଟାଏ ବାହ୍ୟ ପଶୁ ଯାଇଛି।
ତମର ତ ଖାଲି ଏମିତିଆ କଥା। ତେମେ କଣ ମୋ ସାଙ୍ଗରେ ଯାଇନ କି?
ମୁଁ ଗଲି ଥରେ ବା ଗଲି, ତମ ଶାଶୁ ଆଣିକି ଆଇଲା ପାଣି ନୋଟା। ମୁଁ କହିଲି ଗୋଡ଼ ଧୋଇବ, ଧୋଇ ନ ଧୋଇକି ମୋ ଉପରକୁ ଫୋପାଡ଼ିଲା।
ମୁଁ ପରା ସିଧା ଆଇଲି, ତେମେ ଖାଇକିରି ଆଇଲ। ମୁଁ ରାଗିକିରି ଆଇଲି, ତେମେ ବା ଖାଇକିରି ଆଇଲ।
ଇରେ ମୁଁ ବା ନୋଟା ମାଡ଼ ଖାଇକି ଆଇଲି, ତମେ ଗଲ ଖାଇବାକୁ, ଲାଜ ନାହିଁ ତମକୁ?
ମୁଁ ଖାଇଥିଲି ନା ତେମେ ଖାଇଥିଲ?
ଭୁଲିଲେଣି ସେ କଥା? ମୁଁ ଭୁଲିନି ବା।
ସେ ହଉ, ଥାଉ ଥାଉ, ପାଟି କର ନା।
ଛେ ଛେ ଛେ।
ହଁ,
ଆଜ୍ଞା ଆଉ ଗୋଟିଏ କଥା, ଆପଣ କାହାକୁ କାହାକୁ ପାଲା ଗାୟନ ଶିଖେଇଛନ୍ତି ଦାସକାଠିଆ?
ହଁ, ନା,
ଏଯାଏଁ କାହାକୁ ଶିଖେଇ ନାହାନ୍ତି?
ଶିଖିବା କଥା।
ଏଥିରେ ତ ରୋଜଗାର ନାହିଁ, ଆଉ ସେ କାହିଁକି ଶିଖିବେ? ବାହାରେ ଯାଇ ବୁଲିକିରି ନିଜର ଆଦର୍ଶ ଦେଖେଇ ସବୁ କାହିଁ କରିବେ?
ଆପଣଙ୍କ ଭିତରେ କ'ଣ ସେଥିପାଇଁ ଅବଶୋଷ ଅଛି ରୋଜଗାର ନାହିଁ ବୋଲି?
କିଛି ନାହିଁ।
କିନ୍ତୁ
ମୋର ପାନ ନାହିଁ, ବିଡ଼ି ନାହିଁ, ଗଞ୍ଜେଇ ନାହିଁ, ସିଗାରେଟ ନାହିଁ, ମଦ ନାହିଁ, ମାଂସ ନାହିଁ, କିଛି ନାହିଁ।
ଏସବୁ ପାଇଁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ।
ଆଜ୍ଞା।
କିନ୍ତୁ ଆପଣ କେବେ ଦୁଃଖ କରିଛନ୍ତି ମନରେ ଯେ ମୁଁ ଦାସକାଠିଆରୁ ପଇସା ପାଇନି?
ନାଇଁ, ସେ ମନ ଦୁଃଖ ନାହିଁ।
ତାହେଲେ ଅନ୍ୟ ଜଣଙ୍କୁ ବି ଶିଖେଇ ଦିଅନ୍ତୁ ନା।
କେହି ଶିଖିବାକୁ ଆଗ୍ରହ ନାହାନ୍ତି।
ଆଚ୍ଛା,
ମଦ ଖାଇବେ, ଚିକେନ ଖାଇବେ, ଯାଇ ଦାସକାଠିଆ ଗାଇବେ ପୁରାଣରେ।
ନନା, ଏଇଟା ହସିବାର କଥା ନୁହଁ।
ଭାରତ ଶ୍ରୁତି ମାତ୍ରରୁ ଗଙ୍ଗା ସ୍ନାନ ମାନବ, ବିଷ୍ଣୁ ସ୍ମରଣ ମାତ୍ରରୁ ସର୍ବପାପ ପ୍ରମୁଚ୍ୟତେ।
ଏସବୁ କଥା ଶୁଣି ସାଧାରଣ ମଣିଷକୁ ହସ ଲାଗିପାରେ, କିନ୍ତୁ ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ, ନିଜ ମାଆକୁ, ନିଜ ମାଟିକୁ ଗଭୀର ଭାବେ ଭଲ ପାଉଥିବା ଯେକୌଣସି ଲୋକ ପାଇଁ ଇଏ ଗୋଟେ ପ୍ରଚଣ୍ଡ ଗ୍ଲାନି ଆଉ ଗୋଟେ ବିଶାଳ ଅବଶୋଷ। ଆମ ସଂସ୍କୃତିର ମୁଖ୍ୟ ଧାରାରେ ଥିବା ପାଲା, ଦାସକାଠିଆ, ନୃତ୍ୟ ଯାହା ଯାହା ଅଛି, କ୍ରମଶଃ ସେସବୁ ବିନାଶ ଆଡ଼କୁ ଯାଉଛି। ପୁରୁଖା ଲୋକମାନଙ୍କ ଭିତରେ ଅବଶୋଷ, ଆଧୁନିକ ପିଢ଼ି ଭିତରେ ସେମିତି କିଛି ଅଭାବବୋଧ ଅନୁଭବ ହେଉନି। ସେମାନେ ତାଙ୍କ ବାଟରେ ଅଛନ୍ତି, ଆଉ ବେଳକୁ ବେଳ ଆମ ସଂସ୍କୃତି ମରି ମରି ଯାଉଛି। ଅନ୍ତତଃ ସାବଧାନ ହେବା, ଏ ପରମ୍ପରାକୁ ବଞ୍ଚେଇବା, ପୁରୁଖାମାନଙ୍କଠୁ ଅନେକ କିଛି ଶିଖିଯିବା। ହଉ ଆଜ୍ଞା, ଆପଣଙ୍କ ପାଖକୁ ଫେରିବୁ। ନା କ'ଣ?
ସୂର୍ଯ୍ୟମଣି ନାୟକ।
ଆପଣଙ୍କୁ ଯେତେବେଳେ କେତେ ବର୍ଷ ଦାସକାଠିଆକୁ ଆସିଲେ?
13 ବର୍ଷ ଦିନଠୁ।
ଇଏ ଦାସକାଠିଆକୁ ଯାଇ ଆପଣ ପାନ ଶିଖିଲେ ନା ପାନ ଖାଇକି ଦାସକାଠିଆ ଗଲେ?
ନାଇଁ, ଦାସକାଠିଆକୁ ଯାଇକିରି ପାନ ଶିଖିଲି।
କି ସାର୍ ଶିଖେଇଲେ?
ସାର୍ ତ ଖାଆନ୍ତି ନାହିଁ, କିଛି ମନା କଲେ।
ଆଜ୍ଞା, 4 ଜଣ ଗାୟକଙ୍କ ପାଖରୁ ମୁଁ ଯାଇଛି।
କୋଉ କୋଉ ଗାୟକ
ଆଚ୍ଛା, କିଏ କିଏ?
ପ୍ରଥମ ହେଲେ ଶୁକଦେବ ମଲ୍ଲିକ, ଗହିରପଡ଼ାର, ସେ ଗଲେଣି ଚାଲି।
ଆଜ୍ଞା? କୋଉଠିକାର ଅଛନ୍ତି ଏବେ? ଆଉ କିଏ?
ଦ୍ୱିତୀୟରେ ହେଲେ କୃଷ୍ଣଚନ୍ଦ୍ର ମହାପାତ୍ର, ସେଇ ଗହିରପଡ଼ାର।
କୋଉଠିକାର? ଆଚ୍ଛା, ତୃତୀୟ
ତୃତୀୟ ହେଲେ ଶୁକଦେବ ସ୍ୱାଇଁ।
ଭାଇନା, ଚତୁର୍ଥ
ହଁ। ଚତୁର୍ଥ ହେଲେ କୈଳାସ ଚନ୍ଦ୍ର ପଟ୍ଟନାୟକ, ଏଇ ରାଏରପୁର।
କୋଉଠିକାର?
ଆଚ୍ଛା, ହଁ, ଆଚ୍ଛା,
ଆଚ୍ଛା, ଏତେ ଗାୟକଙ୍କ ପାଖରେ ଗାଇଲେଣି।
ଆଜ୍ଞା,
ଏବେ କୋଉଠି କୋଉଠିକି ଯାଆନ୍ତି ଆଜ୍ଞା? ଏବେ ପାଖ ଆଖ
ଏବେ ଆଉ ସେ କାମ ତ ନାହିଁ, ଆଉ ଯାଇ ହେଉନି।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ପୁଅ।
କେତେ ବର୍ଷ ହେଲାଣି ଦାସକାଠିଆ ପାଲା ଗାଇ ନାହାନ୍ତି?
ହାରାହାରି 15-20 ବର୍ଷ ହେବ ଗାଇବା ଛାଡ଼ିଲୁ।
20 ବର୍ଷ ହେଲାଣି,
ବାତ୍ୟା ପରେ ପରେ ଛାଡ଼, ଆଉ ଖୋଜି ନାହାନ୍ତି କ'ଣ, ଆଉ ଯିବାକୁ ତ ସମୟ ହେଉନି ଆଉ।
ଆଉ ଖୋଜି ନାହାନ୍ତି ଲୋକ।
ଯୋଗାଯୋଗ ନାହିଁ, ସମୟ ନାହିଁ, ଏତେ କେତେ କଥା।
ହଉ ନନା, ଡେରି କରନି, ସମ୍ପର୍କର ଗୁଆ ବଢ଼ା।
ହଉ ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥିବେ। ଯାହା ହଉ, ଆପଣମାନେ ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମେ ଚ୍ୟାନେଲ ତରଫରୁ ଆପଣ ହେଲେ ଆମର କଳାକାର ସଦସ୍ୟ।
ଦି ନନା ଚକୁଳିଆ ପଣ୍ଡା ହେଇ ଓଡ଼ିଶାର କୋଣାନୁକୋଣର ଗାଁ ଗଣ୍ଡା ବୁଲିଲା ବେଳେ ଅନେକ ଏମିତି ଦୃଶ୍ୟ ଆମମାନଙ୍କ ଆଖି ଆଗକୁ ଆସେ। ଆଉ ସବୁଠୁ ଦୁଃଖଦ ଆଉ ଅଭାବନୀୟ ଦୃଶ୍ୟ ଏମିତି, ଯେବେ ଗାୟକ ଜଣକ କହନ୍ତି ନୂଆ ପିଢ଼ିଙ୍କର ଆମଠୁ ଶିଖିବାର ଇଚ୍ଛା ନାହିଁ, ଆଉ ପାଳିଆ ଜଣକ କହନ୍ତି 20 ବର୍ଷ ହେଲାଣି ମୁଁ ପାଲା ଗାଇ ନାହିଁ। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଆମ ଗତି? ଆମ କତିରେ ଇଣ୍ଟରନେଟ୍ ଅଛି, ଇମେଲ୍ ଅଛି, ଗାଡ଼ି ଅଛି, ମଟର ଅଛି, ଟଙ୍କା ଅଛି, ପଇସା ଅଛି, କିନ୍ତୁ ଆମ ସଂସ୍କୃତିକି ବଞ୍ଚେଇବାକୁ ଆମମାନଙ୍କର ଉତ୍ତର ପିଢ଼ିର ଇଚ୍ଛା ନାହିଁ। ଅନ୍ତତଃ ଏବେଠୁ ସଂକଳ୍ପ କରନ୍ତୁ, ସେ ଦାସକାଠିଆ ହଉ ଅବା କଣ୍ଢେଇ ନାଚ, ଯୋଗୀର କେନ୍ଦେରା ହଉ ଅବା ରଜରେ ଝିଅମାନଙ୍କର ଦୋଳି ଖେଳ, କୁଆଁର ପୁନେଇ ଗୀତ, ଏ ସବୁକୁ ବଞ୍ଚେଇବାକୁ ପଡ଼ିବ। ନଚେତ୍ ମହେଞ୍ଜୋଦାର ଆଉ ହରପ୍ପା ସଭ୍ୟତାର ଭଗ୍ନାବଶେଷ ଭଳି ଦିନେ ଏ ଜାତିର ଗର୍ଭରୁ, ବିସ୍ମୃତି ଭିତରୁ ଦାସକାଠିଆ ମିଳିବ, ପାଲା ମିଳିବ। ଆମେ କାନ୍ଦୁଥିବା, ହେଲେ ଲୁହ ପୋଛିବାକୁ କେହି ନଥିବେ। ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦି ନନାଙ୍କ ସ୍ୱରରେ ସ୍ୱର ମିଳେଇ କୁହନ୍ତୁ, ସଂସ୍କୃତି କି ବଞ୍ଚେଇବୁ, ବଞ୍ଚେଇବୁ, ବଞ୍ଚେଇବୁ।
ହଁ, ବଞ୍ଚେଇବୁ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆହା, ଏ ସାଇର ମା ମାନେ ଭଲ କଳାକାର।
ଏ ଜଣା ପଡୁଅଛି ହାତ ଝୋଟିରୁ ତାଙ୍କର।
ଆହା, ରୋଷେଇ ସାଙ୍ଗକୁ ପିଠା ପଣା ପୁଣି ଗଢ଼ା।
ଏ ନନା, କେଡ଼େ ସୁନ୍ଦର ମୁରୁଜ ପକେଇଛନ୍ତି କୁନି ଝିଅମାନେ, ଦେଖ କେଡ଼େ ସରଧାରେ ପକଉଛନ୍ତି।
ହଁ, ବାহ ବାହ।
ଦି ପଟେ ଦିଟା ଜୀବର ମୁହଁ ହେଇଛି, କଣ କହିଲ ଦିଟା ଯାକ?
ଗୋଟା ହାତୀ, ଆଉ ଗୋଟା ହଉଛି ଜଳହସ୍ତି।
ଆଉ ଗୋଟା ଗୋଟା ହାତୀ, ଗୋଟା ଜଳହସ୍ତି।
ହଁ,
ତମ ଜୀବନରେ ତମେ ଜଳହସ୍ତି ଦେଖିଥିଲ କେମିତିକା?
ଜଳହସ୍ତି କେମିତିଆ କହିଲ?
କାହିଁ କହିଲେନି ଗୋଟେ ହାତୀ ଆଉ ଗୋଟେ ହାତୀର ସ୍ତ୍ରୀ? ବୁଝିଲ? ଆଚ୍ଛା ପିଲା, ତମମାନେ ସବୁ ଝୋଟି ଚିତା ପକେଇଛ?
ଆଚ୍ଛା ଆଚ୍ଛା,
ସମସ୍ତେ ମିଳିମିଶି ପକେଇଛ? ଝିଅ, ତମ ନାଁ କଣ?
ମୋ ନାଁ ପ୍ରଗତି ପ୍ରିୟମ୍ବଦା।
କଣ କରୁଛ?
ଏ ବର୍ଷ 10th exam ଦେବି।
ହଉ, ଯାହା ହଉ, ତମେ ତ ଏତେ କମ ବୟସରେ 10 ଯାଏଁ ଗଲଣି।
ହଁ, ନନା ଖାଲି ନନାର ପୁଅ ହବା ଯାକେ ନନା ଚତୁର୍ଥ କ୍ଲାସ ପାସ୍ କରିନି।
ନନାର ପୁଅ ହବା ଯାଏ ନନା।
ତମେ
ଆଉ କଣ କଣ ଜାଣିଛ ଘର କରଣା?
ଅନାବନା ଯେଉଁ ଜିନିଷ ଆମେ ବାହାରେ ଫୋପାଡ଼ି ଦେଉଛେ, ତାକୁ ଆମେ ବାହାରେ ନ ଫୋପାଡ଼ି ନିଜ ପାଖରେ ରଖି ତା ଦ୍ୱାରା ଆମେ କିଛି ଅଲଗା ଜିନିଷ ତିଆରି କରିବା ଆଉ କାମରେ ଲଗାଇବା ଆଉ ଚିତ୍ର ବି।
କାମରେ ଲଗେଇବା।
ଆଉ ଡେରି କରନା ନନା।
ଆଚ୍ଛା, ର ନନା, ହେଇ ଏ ଝିଅ ଗୋଟିଏ ଦେଲ।
ଓ,
ଝିଅ ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶୀ।
ପଢ଼ାପଢ଼ି
ସରିଲାଣି।
ଆଉ ଚାକିରି ବାକିରି କରିବାକୁ ଚାହିଁଲନି?
ଖାଲି ବା
ଚାକିରି ଏବେ ନର୍ସିଂ ସରିଛି, ପୋଷ୍ଟ ବାହାରିଲେ।
ନର୍ସିଂ ପାଠ, ରୋଗୀ ସେବା କରିବ।
ଡାକ୍ତର ପାଠ। ହଁ, ଆଚ୍ଛା,
ମା, ଘରେ ସିରିଞ୍ଜ ଅଛି?
ଅଛି।
ଆଁ ଅଛି?
ଫାଷ୍ଟ ଏଡ଼୍ ବକ୍ସ ଅଛି।
ତମ ଗାଁରେ ଫୁଟେଇବାକୁ ଲୋକ ମିଳିନଥିବେ, ଭଲ ମାଉଁସିଆ ଦେହ ଫୁଟା।
ହଁ, ତମେ ଖାଲି ମତେ ଦେଖିଛ ଆଉ। ଆଚ୍ଛା ଝିଅ, ଗୋଟା କଥା କହିଲ, ମନେକର ଆଜିକାଲି ଆମେ ରଙ୍ଗ ବେରଙ୍ଗର ମୁରୁଜ ବଜାରରୁ କିଣି ଆଣୁଛେ, ମନେକର ଘରେ ନାହିଁ, ୟାକୁ କିଣି ପାରିଲେନି, କୋଉଥିରେ ମୁରୁଜ ପକେଇବା?
ଚାଉଳକୁ ଚୁନା କରିକିରି।
ଧଳା ରଙ୍ଗ ହେଇଗଲା।
ଧଳା ରଙ୍ଗ ଆଉ ବେଗୁନିଆ ପତ୍ର ନୀଳ ରଙ୍ଗ।
ନୀଳ ରଙ୍ଗ।
ଆଉ ଇଟା ଚୁନା, କୋଇଲା।
ବାহ, ଆ ଝୁଅ ଆମର ଭାରି ଚାଲାକି।
ବାহ, ବଢ଼ିଆ ହେଲା ନନା। ପୁଣି ପୁରୁଣା ଯୁଗକୁ ଆମେ ଫେରିବା ଏ ରସାୟନିକ ରଙ୍ଗ ଛାଡ଼ିକି।
ହଁ, ଛାଡ଼ିକି।
ହଉ ନନା, ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହଉ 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 ହଉ, ଝିଅ ହାତ ଦେଖା। ଆଉ କିଏ ଜଣେ ଝିଅ ନିଅ। ହଉ, ତମେ ମାନେ ସମସ୍ତେ ଆମ ଚ୍ୟାନେଲ ତରଫରୁ
ପ୍ରାର୍ଥନାର କୁନି କୁନି ସଦସ୍ୟ ଆଉ ସଦସ୍ୟା, ଚାଲ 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 ଚାଲ।
ଆସୁଛୁ। ଜୟ ଜଗନ୍ନାଥ। ରହିଯା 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 ରହିଯା।
ରହିଯା। ଏ ନନା, କୋଉ ରେଟରେ ଖଣ୍ଡା ବୁଲଉଛନ୍ତି ଏ ଭାଇମାନେ?
ହଁ,
ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ।
ଇଏ ବଡ଼ ବଢ଼ିଆ ଖଣ୍ଡା ବୁଲଉଛନ୍ତି।
ଏଇଠି ଠିଆ ହେଇଗଲ ଧାଡ଼ିରେ, ଏଇପଟେ ଠିଆ ହେଇଯାଅ।
ଭାଇ ନା କ'ଣ?
ଅଜୟ ମହାନ୍ତି।
ହଉ, ବୟସ କେତେ ହେଲାଣି?
ବୟସ ହେଲାଣି 60 ଆଉ।
ଯାହା ହଉ, ଏ ବୟସରେ ପବନ ଭଳିଆ ଖଣ୍ଡା ବୁଲେଇଲ, ଦେଖିକିରି ଆମେ ଦି ନନା ଛାନିଆ।
ଆପଣ ଦଶହରା କେମିତି ପାଳନ୍ତି?
ଦଶହରା ଆମର ଷଷ୍ଠୀ ଦିନଠୁ ଆଗ କଳସ ଘଟ ସ୍ଥାପନ ହୁଏ।
ଆଚ୍ଛା
ତାପରେ ସପ୍ତମୀରେ ପୂଜା ଅଛି, ଅଷ୍ଟମୀରେ ମହାଷ୍ଟମୀ ହୋମ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏ।
ଆଚ୍ଛା, ଗାଁରେ ବୁଲି ମଧ୍ୟ ଆପଣମାନେ ଏମିତି ଖଣ୍ଡା ବୁଲାନ୍ତି?
ଆଜ୍ଞା, ଦଶହରା ଲାଷ୍ଟ ଦିନ ଖଣ୍ଡା ବୁଲା ହୁଏ।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ। ଖଣ୍ଡାୟତ କୂଳର ଗାରିମାକୁ ବଜାୟ ରଖନ୍ତୁ, ଦଶହରାର ସାଂସ୍କୃତିକ ବିଧିକି ପାଳନ କରନ୍ତୁ ଆଉ ଖଣ୍ଡାୟତ ବୋଲି ଗର୍ବ କରନ୍ତୁ। ଏ ଜାତିକୁ ଅତୀତରେ ଜିତେଇଛନ୍ତି ଆପଣମାନେ, ଯୋଦ୍ଧା ହେଇ ଏ ଜାତିକି ସୁରକ୍ଷା ଦେଇଛନ୍ତି ଆପଣମାନେ। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଦିନେ ନିଜ ଖଣ୍ଡାରେ 10ଟା ଜାତିକି ହରେଇଥିବା କ୍ଷତ୍ରିୟ ପୁଅ ଆଜି ବ୍ଲେଡ୍ ଦେଖିଲେ ଡରିଯାଉଛି।
ହଁ
ନେ ଆମ ଗାରିମାକୁ ଆମେ ରକ୍ଷା କରିବା ନୁହଁ ନା?
ହଁ,
ଏ ଖଣ୍ଡା ସତରେ ହାଣିଦେଲେ କଟିଯିବ?
ଦେଖିଲ କାହିଁ ମତେ ଡାଉଟ।
କଟିବ? ଦେଲେ ଦେଲେ ପରୀକ୍ଷା କରିବା।
ହଁ ହଁ, ନା ତମ ହାତକୁ ଯିବନି ଖଣ୍ଡା।
ହଁ,
ହଁ ହଁ, ଟିକେ ଏଇଠି ଠିଆ ନା।
ପରୀକ୍ଷା କରିବା ନନା। ଆଁ, କୋଉଠି
ଏ ଦାଢ଼ ନାହିଁ ନନା, ଟିକେ ଦାଢ଼ କରିଦେଇ ର।
ମୁଁ ଆସୁଛୁ, ଗୁଆ ଦେଇକି ଆସ।
ହଁ ନନା, ଦାଢ଼ କରିବା ଯାକେ ରହିଲନି। ଆଉ ଦାଢ଼ କରି ସାରିଥିଲେ ତମ ପଖାରୁ ଖଣ୍ଡେ ମୁଁ ଖସେଇଥାନ୍ତି, ଆଉ ଖଣ୍ଡେ ପଖା ନେଇକିରି ମାମୁଁ ଘରକୁ ପଳେଇ ଯାଇଥାନ୍ତ। ଆଚ୍ଛା ଭାଇ, ହଉ, ଇଏ ଖଣ୍ଡାରେ ଦି ତିନିଟା ଖଣ୍ଡେ, ଦିଟା ଖଣ୍ଡେ ପନିକି ହବନି? କମାର ଶାଳକୁ ନେଇକିରି କାଟିଲେ ଦିଟା ପନିକି ବାହାରିବନି?
ପନିକି ହବନି, ଦା ହବ।
ନା, ଆକୁ ମୁଁ ଦିଟା ପନିକି କରିବି, ଗୋଟା ପରିବା କଟା ପନିକି ଆଉ ଗୋଟା ଆଇଁଷ କଟା ପନିକି। ହଁ, ମୋ ଘରେ ଗୋଟାଏ ପନିକି ଅଛି, ମୁଁ ଆକୁ ନେଲି, ଆଉ ଦିଟା ପନିକି କରିବି। ହଉ ଆଜ୍ଞା, ତଥାପି ମୁଁ ଏ ଖଣ୍ଡାକୁ ନେଉଛି। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବୀରତ୍ୱ ପୁରୁଷ ଆଉ ବୀରତ୍ୱ ସଦସ୍ୟ।
ଏ ନନା, କେଡ଼େ ସୁନ୍ଦର ଚିତ୍ର ହେଇଛି ଦେଖ। ଏ ଚିତ୍ର କାହାର କହିଲ ଦେଖିଆ?
ନନା, ଇଏ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଆଉ ତାଙ୍କ
ଓ, ଚାରି ଜଣ ପରମ ଶିଷ୍ୟ,
ଶିଷ୍ୟ। ବଢ଼ିଆ ହେଇ।
ବୁଝିଲ?
ହଁ
ଆ ଭିତରେ ବି ପଦ୍ମପାଦାଚାର୍ଯ୍ୟ ଅଛନ୍ତି।
ହଁ,
ନନା, ଯିଏ ଏଡ଼େ ସୁନ୍ଦର ଚିତ୍ର ଆଙ୍କିଛନ୍ତି ତାଙ୍କ ସହିତ କଥା ହବା।
ହୁଁ, ଭାଇଙ୍କ ନାଁ କ'ଣ?
ଭାଇନା, ନାଁ କ'ଣ?
ସୁରେଶ କୁମାର ଚୌଧୁରୀ।
ବୟସ କେତେ ହେଲାଣି?
60 ଚାଲିଲା।
କ'ଣ କରନ୍ତି?
ସରକାରୀ ବୃତ୍ତିରେ ଅଛି।
ଆଚ୍ଛା,
ଏଇ ଜାନୁଆରୀ ମାସରେ ସରିଯିବ।
କ'ଣ କୋଉ ଚାକିରି?
ଏଇ ଚିତ୍ରଶିଳ୍ପୀ ଅଛି।
ଆଚ୍ଛା
ଆମର ପଲ୍ଲୀ ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର ଜଗତସିଂହପୁର, ଆଉ କଟକ ମେଡ଼ିକାଲର ଗୋଟେ ଫିଲ୍ଡ ପ୍ରାକ୍ଟିସ୍ ଏରିଆ ଜଗତସିଂହପୁର, ଯେଉଁଠି ସବୁ ସାରା ଓଡ଼ିଶାରୁ ଡାକ୍ତରମାନେ, ହେଲ୍ଥ ୱାର୍କରମାନେ ଆଉ ସବୁ ଟ୍ରେନିଂରେ ଆସନ୍ତି।
ଆଜ୍ଞା, ଆଚ୍ଛା,
ଆମର ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ଢେଙ୍କାନାଳ ସବୁ ଜିଲ୍ଲାରୁ ଆସନ୍ତି। ସେଠି ମୁଁ ଟ୍ରେନିଂ ସେଣ୍ଟର ଆର୍ଟିଷ୍ଟ ଫଟୋଗ୍ରାଫର ଭାବେ ଅବସ୍ଥାପିତ ହେଇଛି 85 ମସିହାରୁ।
ଆଚ୍ଛା, କେଡ଼େ ବଢ଼ିଆ କଥା।
ଆହା, 85 ମସିହାରୁ, ବଢ଼ିଆ।
ଆଜ୍ଞା,
ଚିତ୍ରକଳା ଆଗରୁ କୋଉଠୁ ଶିଖିଥିଲେ?
ଖଲିକୋଟ,
ଖଲିକୋଟ ଚାରୁ କାରୁକଳା ମହାବିଦ୍ୟାଳୟ ନୁହଁ?
ହଁ,
ଖଲିକୋଟରେ
ଓଡ଼ିଶାର ପ୍ରଥମ ଚାରୁକଳା ଆଉ କାରୁକଳା ମହାବିଦ୍ୟାଳୟ ସେଇଟା।
ଖଲିକୋଟ।
ଆଜ୍ଞା, ଖଲିକୋଟରୁ ଶିଖିଥିଲି ଆଜ୍ଞା 1981 ମସିହାରେ ସରିଲା।
ସେତେବେଳେ ଗୁରୁ କିଏ ଥିଲେ?
ଅଜିତ କେଶ ରାୟ ମୋର ପ୍ରିନ୍ସିପାଲ ଥିଲେ।
ଆଚ୍ଛା ଆଚ୍ଛା
ଆଉ ମୋର ଗୁରୁମାନେ ହେଲେ ବିନୋଦ ରାଉତରାୟ,
ଅଜିତ କେଶରାୟ। ହୁଁ,
ଆଚ୍ଛା,
ବିପ୍ରଚରଣ ମହାନ୍ତି, ଯାହାଙ୍କ ଷ୍ଟାଚୁ ଆପଣ ଦେଖୁଛନ୍ତି କଟକ ଭୁବନେଶ୍ୱରରେ ବଡ଼ ବଡ଼ ସବୁ ମୂର୍ତ୍ତି,
ହଁ ହଁ ହଁ
ହଁ,
ବିପ୍ରଚରଣ ମହାନ୍ତି
ଆଜ୍ଞା,
ବାह ବାହ ବାହ।
ଆଉ ଦୁର୍ଗା ଦାସ।
ହୁଁ,
ମୋର ପେଣ୍ଟିଂର ଗୁରୁ ହେଲେ ଚନ୍ଦ୍ରମଣି ବିଶ୍ୱାଳ।
ଆଚ୍ଛା ସାର୍, ହଁ ହଁ, ଜାଣିଛି।
ହଁ, ଚନ୍ଦ୍ରମଣି ବିଶ୍ୱାଳ ନାଁ ଶୁଣିଛେ ନନା, ଅଧ୍ୟକ୍ଷ ଥିଲେ ବିନୋଦ କାନୁନଗୋ।
ଆପଣଙ୍କ ସାଙ୍ଗ? ହୁଁ,
ମୋ ସାଙ୍ଗ ପେଣ୍ଟିଂରେ 3 ଜଣ ସାଙ୍ଗ ଥିଲେ।
କିଏ କିଏ?
ଜଣେ ଗୋପାଳ ମେହେର, ତାଙ୍କର ହେଉଛି ବରଗଡ଼।
ହୁଁ,
ଆଚ୍ଛା
ଆଉ ଜଣେ ସାଙ୍ଗ ଥିଲା ପ୍ରସିଦ୍ଧ ତାର ଥିଲା, କିନ୍ତୁ ସେ ତୁଳି କଲମ ଦୁଇଟାକ ଫାଶୀ ଲଗେଇଦେଲା, ତା ହେଉଛି ଛନ୍ଦାଚରଣ ଆଚାର୍ଯ୍ୟ।
ଆଚ୍ଛା, ଛନ୍ଦ ଆଚାର୍ଯ୍ୟ ଭାରି ପ୍ରସିଦ୍ଧ।
ଛନ୍ଦ ଆଚାର୍ଯ୍ୟ। ଆଜ୍ଞା ଆଜ୍ଞା,
ଚିତ୍ରରେ ଯେମିତି ଲେଖାରେ ସେମିତି।
ହଁ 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 ହଁ, ଲେଖାରେ
ଲେଖାରେ ସେମିତି। ମୋର ସାଙ୍ଗ ଥିଲା ସେ।
ଚିତ୍ରକଳା କାରୁକଳାକୁ ଛାଡ଼ିଲେ ଆଉ କ'ଣ କ'ଣ କରୁଛନ୍ତି?
ମୋ ଗାଁ ପୁଣ୍ୟ ଜନ୍ମଭୂମି, ପୁଣ୍ୟ ଦେବାଳୟ, ଉଧରିବା ପାଇଁ ତନୁ କଲକ୍ଷ୍ୟ, ମାନବ ଜନ୍ମ ହୋଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ।
ବାহ,
ଆହା ହା ହା,
ମୋ ଗାଁ, ମୋ ମହାପ୍ରଭୁ, ମୋ ଜଗନ୍ନାଥ, ମୋ ଗାଁ।
ବଢ଼ିଆ ବଢ଼ିଆ,
ଏଇ ଚିତ୍ର ଏଇ ଘରକୁ ଗୁରୁଜୀଙ୍କ ପାଦ ପଡ଼ିଥିଲା। ମୁଁ ଯଦି ଏ ଗାଁରେ ନଥାନ୍ତି, ଜଗତଗୁରୁ ଏ ଘରେ ପାଦ ପକେଇ ନଥାନ୍ତେ।
ବାহ
ଆହା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆପଣଙ୍କ ଘରେ ପାଦ ପକେଇଛନ୍ତି।
ଆଜ୍ଞା ଆଜ୍ଞା।
ଆହା, ଚରମ ସୌଭାଗ୍ୟ, ପରମ ସୌଭାଗ୍ୟ। ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥାନ୍ତୁ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ କଳାକାର ସଦସ୍ୟ।
ଏଇଠି ନନା, କୁନି ଝିଅ ଆମର ଫୁଲ ତୋଡ଼ା ଦେଲାଣି ମା ଲୋ।
ବାह ବାହ ବାହ ବାହ, ହେଇ ସାର୍ ଆଣିଲେଣି ଦୁଇଟା ଚିତ୍ର।
ଏ ନନା,
ଆହା ଆହା, ଶଙ୍ଖ କ୍ଷେତ୍ରେ ବିରାଜିତ ଚତୁର୍ଦ୍ଧା ମୂରତି, ସକଳ ହୃଦ କନ୍ଦରେ ସ୍ଥିତ ଜଗତପତି।
ଆହା, ସ୍ଥିତି ଜଗତପତି।
ବାह ବାହ ବାହ, ହଁ ହଁ ହଁ।
ଆହା, ହଉ ନନା ଯିବା।
ଆହା, ଦୁଇଟି କାକୁଡ଼ି ସଙ୍ଗେ ଦୁଇଟି ପିଆଜ।
ପିଆଜ ଦେବେନି ନନା, ମାଡ଼ ହବ ଆଜ।
ହଁ, ପିଆଜଟି ନନା ଏବେ ଭାରିଟି ମହଙ୍ଗା।
ଏ ନନା, ଦେଖ ଦେଖ, ପିଠାପଣାର ବାସ ଆସୁଛି।
ହଁ, ଆହା ହା, ହଁ ହଁ ହଁ,
ଏପଟେ ମା ମାନେ ସରଧାରେ ଚାହୁଁଛନ୍ତି। ଏ ନନା, ଭଳିକି ଭଳି ପିଠାର ପସରା ଥୁଆ ହେଇଛି।
ହଁ ହଁ,
ଏପଟେ ଏଇ ମା ମାନେ ମହମବତୀ ତିଆରି କରିଛନ୍ତି, ଧୂପକାଠି ତିଆରି କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା, ଏ ପିଠା ସବୁ କିଏ ତିଆରି କରିଛନ୍ତି?
ଆମ ଧର୍ମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ।
ତୋର ସ୍ୱୟଂ ସହାୟକ ଗୋଷ୍ଠୀ।
ଧର୍ମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ। ଧର୍ମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀରେ କେତେ ଜଣ ମହିଳା ଅଛନ୍ତି?
ଆମେ 12 ଜଣ।
କ'ଣ କ'ଣ ସବୁ କାମ କରୁଛନ୍ତି?
ଆମେ ସବୁ ଧୂପ କରୁଛୁ, କ୍ୟାଣ୍ଡେଲ୍ କରୁଛୁ, ଇଏ ଫିନାଇଲ୍ କରୁଛୁ।
ଆଚ୍ଛା ଆଚ୍ଛା,
ସବୁ ବିକ୍ରି ହେଉଛି ବଜାରରେ?
ହଁ, ବଜାରରେ।
ଏ କ୍ୟାଣ୍ଡେଲ ଗୋଟା କେତେ ପଇସା
ସେ ପଡ଼ୁଛି 8 ଟଙ୍କା।
ବିକ୍ରି ହେଉଛି? କେତେରେ?
10 ଟଙ୍କାରେ।
ଭଲ।
ବଢ଼ିଆ ବଢ଼ିଆ। ଏ ଫିନାଇଲ କେତେ ଟଙ୍କା ବିକ୍ରି ହେଉଛି?
30 ଟଙ୍କା। 40 ଟଙ୍କା।
40 ଟଙ୍କାରେ।
କ'ଣ ନେଇକି ପୁରେଇ ଦେଲେ ସେ ଫିନାଇଲ କ'ଣ ହବ? କ'ଣ হয়?
ଖାଇସାରିଲା ପରେ ଆଧରୁ ଠିପିରି ଗରମ ପାଣି ସାଙ୍ଗରେ ପିଇଦବ, ଆ ପେଟ ବଦ ଗଇ ସବୁ ଝାଡ଼ିଦବ ନା ଆଉ।
ହଁ ହଁ ହଁ, ରଖ ରଖ ରଖ। ଛେ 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 ଛେ।
ରଖ ରଖ ରଖ, ଛେ ଛେ, ମୁଁ କହୁଥିଲି।
ଆଚ୍ଛା ମା, ଏତେ ଜଣ ମହିଳା ଅଛ, ଏଥିରୁ ମାସିକ କେତେ ଟଙ୍କା ରୋଜଗାର ହେଉଛି?
ରୋଜଗାର ସେମିତି ନାହିଁ, ଖାଲି ବସୁଛନ୍ତି ତ ସ୍ତ୍ରୀ ଲୋକମାନେ ଗାଁରେ, ମାନେ ନିଜର ସ୍ୱାବଲମ୍ବୀ ହେବା ପାଇଁ ତିଆରି କରୁଛନ୍ତି। ଆଉ ତାପରେ ବିକିଲା ପରେ ଯାହା ଯେମିତି ଆସୁଛି ଆସୁଛି।
ତାକୁ କିଛି ପଇସା ଆସୁଛି? କେତେ ଟଙ୍କା ହେଉଛି ମାସକୁ ତଥାପି?
ତଥାପି 2-3 ହଜାର ମିଳୁଛି।
ନନା ଗଲା କୁଆଡ଼େ ଗଲା ଆଉ। ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, କଥା ହେଲୁ। ଏମିତି ସ୍ୱାବଲମ୍ବୀ ହୁଅନ୍ତୁ, ଆପଣଙ୍କ ସଂସ୍ଥାକୁ ବଞ୍ଚେଇ ରଖନ୍ତୁ, ଘରେ ସବୁ ସୁଖୀ ହୁଅନ୍ତୁ। ଆଉ ସବୁ ମା ମାନେ ସ୍ୱାବଲମ୍ବୀ ହେବା ହେଉଛି ବଡ଼ କଥା। ଯଦି ସ୍ୱାବଲମ୍ବୀ ହେଇଯିବେ, ଆପେ ଆପେ ରାଷ୍ଟ୍ରର ବିକାଶ ହେଇଯିବ। ଆଉ ଆପଣମାନଙ୍କୁ ଯେଉଁଠି ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସେଇଠି ଆମେ ଦୁଇଟା ଚକୁଳିଆ ପଣ୍ଡା ସବୁବେଳେ ଏ କଥା କହୁ। ଯେଉଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ପ୍ରଥମ ଆପଣଙ୍କ ଗୋଷ୍ଠୀରେ ଯେଉଁମାନେ ଆସନ୍ନ ପ୍ରସବା ନାରୀ, ଯେଉଁମାନେ ଗର୍ଭବତୀ ନାରୀ, ସେମାନଙ୍କର ଯତ୍ନ ନେବା ପାଇଁ ଆଗ ଚେଷ୍ଟା କରନ୍ତୁ। ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଦିଅନ୍ତୁ। ମାଛ, ମାଂସ, ଅଣ୍ଡା, ପନିପରିବା, ଯାହା ଯାହା ବଟିକା ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆଶା ଦେବୀଙ୍କ ପାଖରେ ମିଳୁଛି, ସେ ସବୁ ଦିଅନ୍ତୁ। ମା ଆଉ ପିଲା ଉଭୟ ସୁରକ୍ଷିତ ରହିବେ। ହଉ, ସମ୍ପର୍କର ଗୁଆ ଦେବୁ ଆପଣଙ୍କୁ, ସମ୍ପର୍କର ଗୁଆ ଦେଲୁ ଆପଣମାନଙ୍କ ହାତରେ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ପିଠା, ଓ ଆକୁ କହନ୍ତି ପିଠା।
ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଦେବସ୍ନାନ ପୂର୍ଣ୍ଣମୀରେ କୂଅ ପାଣିରେ ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା।
ହବନି, ୱାଇଫରେ ମିଶେଇବ ନା।
ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା।
ହଁ, ରହିଯା ରହିଯା ରହିଯା, ମନ କିଣି ନେଲା ପୁଅ।
ବଢିଆ, ଚମତ୍କାର
ଚମତ୍କାର, ବଢିଆ ବଢିଆ କଣ୍ଠଟେ ପୁଅ ପାଇଛି ଆମର।
ପାଇଛୁ। ପୁଅ ନାଁ କଣ?
ଅଭିନ୍ନ ସୁନ୍ଦର ରାଉତରାୟ।
ନନା, ଏ ଟୋକାକୁ ମୁଁ ଟିଭିରେ ଦେଖିଛି।
କଣ କଣ ଆଉଥରେ ଆଉଥରେ?
ଅଭିନ୍ନ ସୁନ୍ଦର ରାଉତରାୟ।
ଇରେ, ମୁଁ ଆକୁ ଦେଖିଛି ଟିଭିରେ। ଇରେ, ନାଁ କହିବାରୁ ଜଣା ପଡିଗଲା।
ଇରେ, ଏଡ଼େ ବଡ଼ ଗାୟକ ଘର ଏଇ ଗାଁ?
ଏଇ ପଞ୍ଚାୟତର ତ, ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଟିକେ ସନ୍ଧ୍ୟା ଭଳିଆ ବସୁ ଏମିତି ଆଉ।
ଆଚ୍ଛା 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 ଆଚ୍ଛା, ଏଇ ନନା, ସେଇ କୁଞ୍ଚୁ କୁଞ୍ଚିଆ କେଶ, ସେଇ ଚଷମା, ସେଇ ହସ, ଏଇରେ ହଁ ହଁ, ବଡ ବଢିଆ।
ଆଚ୍ଛା ହଉ, ହଁ, ବଢିଆ ବଢିଆ ବଢିଆ, ଗାଁର ନାଁ ଉଜ୍ଜଳ କର।
ହଁ ହଁ ହଁ, ଆଚ୍ଛା ହଉ,
ଆଉ ଏବେ କଣ କରୁଛ?
ଏବେ +2 ସେକେଣ୍ଡ ଇୟର ସାଇନ୍ସ ପଢୁଛି, ତା SDM କଲେଜରେ ଜଗତସିଂହପୁର।
କୋଉଠି? ଆଉ ଭଲ ଝିଅ ପିଲାଟେ ଦେଖିଲଣି ଯିଏ ତମ ଭଳିଆ ଗୀତ ଫିତ ଗାଉଥିବ?
ନା ମ, ସେସବୁ ଭଜନରେ ଅଛି ସେସବୁ ଆଉ।
ଶ୍ରୀଚରଣ ମହାନ୍ତି ଗୋଟେ ଅଛି, ତାର ଦିଟା ପିଲା।
ଇଲୋ ବୋପା ମା, ମୁଁ କଣ ଜାଣିଛି ଏତେ।
ସେଇ ଟୋକାଟି।
ହଁ, ଛେ ଛେ।
କାଲି ତାଙ୍କ ସହିତ ଥିଲା ଗୋଟେ ପ୍ରୋଗ୍ରାମ, ସାରିକି ଆଇଛି।
ଆଉ ବାପା ବେଳ ନାହିଁ, ସଞ୍ଜ ନଇଲାଣି। ନନା ସମ୍ପର୍କର ଗୁଆ ଦିଅ। ବାପା ଅଭିନୟ, ତମ ହାତରେ ସମ୍ପର୍କର ଗୁଆ, ହାରମୋନିୟମ ଭାଇ ଆପଣଙ୍କ ହାତରେ ସମ୍ପର୍କର ଗୁଆ, ତବଲା ଭାଇଙ୍କ ହାତରେ ବି ଦେଇଦିଅ ସମ୍ପର୍କର ଗୁଆ।
ତବଲା ଭାଇ। ହୁଁ,
ଅଭିନୟ, ଓଡ଼ିଶାର ଭଜନ ଜଗତରେ ତମ ଭଳି ତାରକାମାନଙ୍କର ଆବଶ୍ୟକତା ବହୁତ ବେଶୀ।
ଆଜ୍ଞା, ଯାହା ହଉ।
ଭାବରେ ଗାଅ, ଭକ୍ତିରେ ଗାଅ, ଏମିତି ଭଜନ ଗାଅ ଯେମିତି ଗୀତ ଶୁଣୁଥିବା ଲୋକ କାଠଗଡ଼ଟାକୁ ଭଲ ପାଇ ବସିବ,
ଆଜ୍ଞା,
ଆଉ ହଁ, ଆଉ ଗୋଟେ କଥା ବାପା, ମଝିରେ ମଝିରେ ହଁ ଯେତେବେଳେ ସମୟ ପାଉଥିବୁ ହାରମାନିଆ ଧରି ଟିକେ ସରଗମ
ଯାହା ହଉ, ଦିନନାକ ଏମିତି ଆଶୀର୍ବାଦ ଥାଉ ମତେ ଟିକେ ଏମିତି। ଆଜ୍ଞା ଆଜ୍ଞା, ଆଚ୍ଛା
ଅଭ୍ୟାସ କରୁଥିବୁ। ଆଉ ସେ ଟୋକାକୁ ସାବଧାନ,
ଆଚ୍ଛା ଆଚ୍ଛା,
ତା ସାଙ୍ଗରେ ଯିବୁନି।
ପ୍ରୋଗ୍ରାମ ଯିବୁନୁ,
ହଁ, ଇରେ ହେଇ
ହଉ ହଉ।
ସେ ବ୍ଲେଡ ମାରିଦବ ତଣ୍ଟିରେ,
ସେଇ
ଇଲୋ ବୋପା, ମୁଁ କଣ ଜାଣିଛି ଆଉ ଏତେ କଥା।
ଜଗିକି ଚଳିବୁ।
ହଉ ହଉ,
ଯାହା ଆଉ ଫୁଲମାଳ ଦେଲେ, ତୋଡ଼ା ଦେଲେଣି ଆଉ।
ହଁ, ମାଳା ପରେ ମାଳା ଆସିଲା ନନା।
ହଁ,
ହଉ ବାପା, ଆମେ ଚାଲିଲୁ।
ଇରେ ଏ ନନା,
ଆଜ୍ଞା ଆଜ୍ଞା।
ଓ
ଏ ମାଳାକୁ ସେ ସେମୁଣ୍ଡରେ ଦେଇଦେଲେ, ମୁଁ ଗୋଟା ଛୁଆକୁ ଦେଇ ଦେଇଥିଲି, ସେଇ ଛୁଆ ବୋଧେ ପୁଣି ଆଣିଛି। ର ମୁଁ ଶୁଙ୍ଘିଲେ କହିଦେବି। ନା ନା, ଏ ନୂଆ ମାଳ।
ନୂଆ ମାଳା?
ହଁ, ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ଆଉ ଚାଲି ହବନି, ବେଳ ବୁଡ଼ି ଆସିଲାଣି।
ଓ ନାଇଁ ନନା, କୋଉଠି ଗୋଟା ଭଲ ଜାଗା ଦେଖି ବିଶ୍ରାମ ନେବା ନନା।
ହଁ, ରହିଯିବା ବାସ୍।
ଆଜି ପାଇଁ ବୁଲାବୁଲି ଏତିକି। ଆଜ୍ଞା, ଦି ନନା ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାଏରପୁର ଗାଁ। ଗାଁ ଯେମିତି, ଗାଁର ମଣିଷମାନେ ସେମିତି, ଗାଁର ପରମ୍ପରା ସେମିତି, ଗାଁର ଦି କଟେ ଧାଡ଼ିକି ଧାଡ଼ି ଘର। ଆଉ ସବୁଠୁ ବଡ଼ କଥା ଦେଖିଲୁ, ଗ୍ରାମୀଣ ସଂସ୍କୃତି ଅନେକ ପରମ୍ପରାରେ ଜଗତସିଂହପୁର ଜିଲ୍ଲାର ଏଇ ମୂଲକରେ ବଞ୍ଚିଛି। ଯେତିକି ଘର କୋଠା ସେତିକି ଘର ଚାଳ, ହେଂସ ବୁଣା, ଜାଲ ବୁଣା ଏବଂ ମଠ ମନ୍ଦିର, ପାବନ ପରମ୍ପରା ସବୁକିଛି ଗୋଟିଏ ଗାଁରେ ମିଳିଲା। ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ କହୁଛି ନାଇଁ ଦି ନନା, ତମକୁ ଯିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟେ ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।